ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ, ହେଲେ ଅଳ୍ପ ବୟସର ପ୍ରେମ ତାଠୁ ବି ଅଧିକ ଭୟଙ୍କରୀ। ଭୟଙ୍କରୀ ନୁହଁ ତ ମୋଷ୍ଟ ଡେଞ୍ଜରିୟସ୍। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ।
ମାନେ ଭଲ ଏମିତି
ଦିନେ ଛାଞ୍ଚୁଣିରେ ପିଟିଲା ମୋତେ।
ଭଲ ଛାଞ୍ଚୁଣି ପାର ଭଲ ଲାଗିଲାନି ଟି? ଭଲ ଲାଗିଲା କି?
ଦିନେ ସାରା ଗୋଇଠା ପକେଇଲା, ମୁଁ କାନ୍ଥ ଫୁଟେଇ ବାହାରକୁ ପଳେଇଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଁଟା ବାବୁ, ଦ ୱାନ୍ ଓନ୍ଲି ଓଡି ବାବୁ ନୁହଁ, ଚିକିଣିଆ ବାବୁ। ଆଉ ସବୁ ରାଇଟ୍ ନା? ତ ଆଜ୍ଞା, ଆଗରୁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳି ହେଉଥିଲା, ତାହେଲେ ଘର ଲୋକ ମିଶି ସର୍ଟ ଆଉଟ୍ କରୁଥିଲେ। କିନ୍ତୁ ଏବେ ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କର ଛୋଟିଆ କଳିଠୁ ଆରମ୍ଭ କରିକି ବଡ଼ କଳି ପର୍ଯ୍ୟନ୍ତ ସବୁଠିର ସମାଧାନ ଏଇ ଗୋଟିଏ ଜାଗାରେ।
ଆଶାର ଆଲୋକ, ଆଶାର ଆଲୋକ।
ଆଜ୍ଞା, ଦେଖୁ ଦେଖୁ 8-9 ବର୍ଷ ହେଇଗଲା। ଅନେକ ଉଜୁଡ଼ି ଥିବା ପରିବାରକୁ ଏକଜୁଟ କରିଛି ଏଇ ଆଶାର ଆଲୋକ। ଆଉ ସେତିକି ମଧ୍ୟରୁ ଏଇ ପରିବାରଟା ହେଉଛି ଟିକେ ଅଲଗା। ଅଲଗା ଆଜ୍ଞା, ହଁ, ଟିକେ ଅଲଗା। କାହିଁକି ନା ଆପଣ ଶୁଣିଥିବେ କୋଉ ପରିବାରରେ ସ୍ୱାମୀ ସ୍ତ୍ରୀକୁ ବାଡ଼େଇଲା, କିନ୍ତୁ ଏଇ ପରିବାର ପୁରା ଓଲଟା, ସ୍ତ୍ରୀ ସ୍ୱାମୀକୁ ବାଡ଼େଇଲା, ତାହା ପୁଣି ଛାଞ୍ଚୁଣିରେ।
ଭଲ ଏମିତି
ଦିନେ ଛାଞ୍ଚୁଣିରେ ପିଟିଲା ମୋତେ।
ଆପଣ କୋଉଠି ଶୁଣିଥିବେ କୋଉ ପରିବାରରେ ସ୍ୱାମୀ ସ୍ତ୍ରୀକୁ ଗୋଇଠା ମାରିଲା, କିନ୍ତୁ ଏଇ ପରିବାର ପୁରା ଅଲଗା, ସ୍ତ୍ରୀ ସ୍ୱାମୀକୁ ଗୋଇଠା ମାରି କାନ୍ଥ ଭୁଷୁଡ଼ି ଦେଇଛି।
ଲାଗିଲା କି?
ଦିନେ ସାରା ଗୋଇଠା ପକେଇଲା, ମୁଁ କାନ୍ଥ ଫୁଟେଇ ବାହାରକୁ ପଳେଇଲି।
ମାନେ ଯୋଉ ଢେଗଟା ଥିଲା ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏଇଟା ଆମମାନଙ୍କ ଉପରେ ପୁରା ପରଫେକ୍ଟ ଫିଟିଂ କରୁଛି। 13 ବର୍ଷ ବୟସରେ ପ୍ରେମ, 17 ବର୍ଷ ବୟସରେ ଫେରାର, ଆଉ 21 ବର୍ଷ ବୟସରେ କଳି। ଆଜ୍ଞା ହଁ, 13 ବର୍ଷ ବୟସରେ ପ୍ରେମ କରି 17 ବର୍ଷ ବୟସରେ ଫେରାର କରି ବାହା ହେବାଟା ଗୋଟେ ଛୋଟିଆ କଥା ନୁହେଁ। ତ ଏତେ ବଡ଼ ଦୁଃସାହସିକ କାମ କରିପାରିଲ କେମିତି?
ଥିଲା।
ଟିକେ ଜୋରେ କୁହନ୍ତୁ।
ସାର୍, ମୋର ଛୋଟ ପାଟି।
ଛୋଟ ପାଟି, କିନ୍ତୁ କାମ ଗୁଡ଼ା ତ ବଡ଼।
କାମ ଗୁଡ଼ା ସାର୍ ଟିକେ ମାଲ ପିଇ ଦଉଛି ବୋଲି ସେ କାମ।
ୟେସ୍, ଇଏ ସବୁ ହେଉଛି ମାଲର କମାଲ। ତ ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଏପିସୋଡ ଦେଖିଲିଣି ଆଶାର ଆଲୋକର, ପ୍ରାୟ ସବୁ ଏପିସୋଡରେ ଏଇ ନିଷ୍ପତ୍ତି ନେବାଟା ବହୁତ ହି କଷ୍ଟ ହେଇଯାଉଛି ପୁରୁଷମାନଙ୍କ ପାଇଁ ଯେ ସ୍ତ୍ରୀ ଆଉ ମଦ ଭିତରୁ ସେମାନେ ବାଛିବେ କାହାକୁ।
କିଏ ବେଶୀ ଭଲ ଲାଗୁଛି, ମଦ ନା ସ୍ତ୍ରୀ?
ମଦ, ଦିଟା ଯାକ।
ଗୋଟେ ଗୋଟେ କୁହନ୍ତୁ, ଦୁଇଟା ଦରକାର ହେଲେ ଅସୁବିଧା ହେଇଯାଉଛି।
ମଦକୁ ଛାଡ଼ିଦେବି ଆଉ।
ଛାଡ଼ି ପାରିବେ ତ?
ହୁଁ, ଛାଡ଼ିଦେବି।
ମଦକୁ ଛାଡ଼ିବାକୁ ପଡ଼ିବ।
ମଦକୁ ଛାଡ଼ିଦେବି ଆଉ ଏ କଥାଟା କହିଲା ବେଳକୁ ତାଙ୍କ ମନରେ କେଉଁ ପ୍ରକାର ଯନ୍ତ୍ରଣା, କଷ୍ଟ, ପୀଡ଼ା ଅନୁଭବ ହେଉଥିବ, ସେ କଥା ତାଙ୍କ ମୁହଁରୁ ଜଳ ଜଳ ଧରା ପଡ଼ିଯାଉଛି।
ମଦକୁ ଛାଡ଼ିଦେବି ଆଉ।
ଓହ, କି କଷ୍ଟ! ୟା ପୂର୍ବ ଭିଡ଼ିଓରେ ଯେଉଁ ଲୋକଟା ଆସିଥିଲେ, ସେ ତ କହିଥିଲେ ମୁଁ ସ୍ତ୍ରୀକୁ ଛାଡ଼ିଦେବି ବରଂ ମଦକୁ ଛାଡ଼ି ପାରିବିନି। ନା, ହବନି, ଜମା ନାହିଁ।
ସ୍ତ୍ରୀକୁ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ତ ଆଜ୍ଞା, ଇଏ ହେଉଛନ୍ତି ଗଙ୍ଗାଧର ଆଉ ଇଏ ହେଉଛନ୍ତି ଜ୍ୟୋତ୍ସ୍ନା। ତ ୟାଙ୍କର ବି ସେମ୍ କେସ୍। ତ ଭଲ ପାଇଲେ, ଫେରାର ହେଇକି ବାହା ହେଲେ, ତାପରେ କିଛି ଟାଇମ୍ ପରେ ଯୌତୁକ ପାଇଁ ନିର୍ଯାତନା, ତାପରେ କିଛି ଟାଇମ୍ ପରେ ମଦ ପିଇକି ଗଣ୍ଡଗୋଳ, ତାପରେ ତ ଆଜ୍ଞା, ଏ ଏପିସୋଡର ସବୁଠୁ ବଡ଼ ଏଲିଗେସନ କ'ଣ ଜାଣିଛନ୍ତି?
ଆସୁଛନ୍ତି।
ସାର୍, ସକାଳୁ ଉଠି ଉପମା ତାକୁ ଆଣିକି ଦେମି ଡେଲି। ସାର୍, ଉପମା ଖାଉଛି।
ଭଲ ପାଇକିରି ଫେରାର କରିକି ବାହା ହେଲ, ସାମାନ୍ୟ ଉପମାଟା ଦେଇପାରୁନ ଯେ ଏଇଟାକୁ କମ୍ପ୍ଲେନ୍ କରୁଛ, ଲଜ୍ଜା। ଆଚ୍ଛା ହଉ ଛାଡ଼, ଏବେ ଗୋଟେ କଥା କୁହ, ତମେ ଜ୍ୟୋତ୍ସ୍ନାଙ୍କର ଏମିତି କ'ଣ ଦେଖିକି ଭଲ ପାଇଲ?
ମତେ ସେ ମୁଁ ତାକୁ ଦେଖିକି ପୁରା ଇଏ ଚୁଟି ଖୋଲା କରିକି ଚାଲୁଥିଲା, ତା ଚୁଟିକି ଦେଖିକି ମୁଁ ଭଲ ପାଏ।
ଚୁଟିକୁ ଦେଖି ଭଲ ପାଇଲେ?
ଖୋଲା ଚୁଟି ଦେଖିକି ଭଲ ପାଇଲ, ଏବେ ସେ ତମ କାନ୍ଥ ଖୋଲିଦେଲା ନା? ଲଜ୍ଜା। କିନ୍ତୁ ଯାହା କୁହ, ଭାଇର ମନରେ ଛନ୍ଦ, ଅହଙ୍କାର, କପଟ ସେମିତି କିଛି ନାହିଁ। ନହେଲେ ଥରେ ନିଜେ ଭାବ, କୋଉ ପୁରୁଷ ନିଜ ସ୍ତ୍ରୀ ଠାରୁ ଗୋଇଠା ଖାଇଲା ବୋଲି ହସି ହସି କହିପାରିବ, ଆଉ ତାହା ପୁଣି ଏତେ ବଡ଼ ଟିଭି ପରଦାରେ? କିନ୍ତୁ ଟିଭି ବାଲାକୁ ତ ଲାଜ ନାହିଁ, ସେମାନେ ସେଇଟା ଆହୁରି ରିପିଟ୍ କରୁଛନ୍ତି।
ଗଙ୍ଗାଧର ମଦ ପିଇକି ଘରକୁ ଆସିଲେ, ବିଭିନ୍ନ ପ୍ରକାର ଯୁକ୍ତିତର୍କ ଚାଲିଲା। ତାପରେ ଜ୍ୟୋତ୍ସ୍ନା ରାଗି ଯାଇ ଗଙ୍ଗାଧର ଗୋଟେ ଗୋଇଠା ପକାଇଲେ। ଗଙ୍ଗାଧର ଯାଇ ଗୋଟେ କାନ୍ଥରେ ବାଡ଼େଇ ହେଲେ, ସେ କାନ୍ଥ ଭୁଷୁଡ଼ିଗଲା। ଆଉ ଗଙ୍ଗାଧର ଆଜି ପର୍ଯ୍ୟନ୍ତ ସେ କାନ୍ଥକୁ ଦେଖି ମନେ ପକାଉଛନ୍ତି, କାହିଁକିନା କାନ୍ଥଟା ଏବେ ପର୍ଯ୍ୟନ୍ତ ଭୁଷୁଡ଼ିକି ଅଛି।
କେତେ ତେଲେଇକି କହୁଛନ୍ତି ଦେଖୁନ। ସତରେ ଏଇଟା ଗୋଟେ ବହୁତ ବଡ଼ ସିରିୟସ୍ ଟପିକ୍, ଏଇଟାକୁ ଆଉ ଥରେ ରିପିଟ୍ କରୁଛନ୍ତି। ଆଉ ଟିକେ ପରେ ଏଇଟାକୁ ପୁଣି ବ୍ରେକିଂ ନ୍ୟୁଜ୍ କରିଦେବେ, ଆଉ ସେଇଟାକୁ କହିବେ ଗଙ୍ଗାଧର ମଦ ପିଇକି ଘରକୁ ଆସିଲେ, ବିଭିନ୍ନ ପ୍ରକାର ଯୁକ୍ତିତର୍କ ଚାଲିଲା, ତାପରେ ଜ୍ୟୋତ୍ସ୍ନା ରାଗିଯାଇ ଗଙ୍ଗାଧରକୁ ଗୋଟେ ଗୋଇଠା ପକେଇଲେ, ସେ କାନ୍ଥରେ ଯାଇ ବାଡ଼େଇ ହେଲେ, ଆଉ କାନ୍ଥ ଭୁଶୁଡ଼ି ପଡ଼ିଲା। ଲାଜ ନାହିଁ। କିନ୍ତୁ ହଁ, ଏମାନେ ଗୋଟେ କଥା ଠିକ୍ କହିଛନ୍ତି।
ସାଧାରଣତଃ ଆମେ କହୁ ଯେ ନାରୀ ନିର୍ଯାତନା କଥା, ଏଠି ପୁରୁଷ ମଧ୍ୟ ନିର୍ଯାତିତ ହେଇଛି।
ଆକ୍ଚୁଆଲି ଏଇଟା ପୁରୁଷ ଉପରେ ନିର୍ଯାତନା ହେଇନି ତ, ନାରୀ ତାର ଠିକ୍ ଶକ୍ତିକୁ ପ୍ରୟୋଗ କରୁଛନ୍ତି। ଆଉ ତାପରେ ଶେଷରେ ସବୁ ନେଖା ରାଇଟ୍ ହେଲା, ଆଉ ଜ୍ୟୋତ୍ସ୍ନାକୁ କୁହାଗଲା ତମ ସ୍ୱାମୀ ପାଇଁ ଗୋଟେ ଗୀତଟେ ଗାଅ।
ଗୋଟେ ଭଲ ଗୀତଟେ ତାଙ୍କ ପାଇଁ ଗାଇଲେ।
ଗାଆନ୍ତୁ।
ହୀରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ।
ଭଜନ କ'ଣ ଗାଉଛି?
ହଁ, ଭଜନ କ'ଣ ଗାଇଲେଣି ଆପଣ? ସ୍ୱାମୀଙ୍କର ଡିମାଣ୍ଡ ଅଲଗା।
ଦେ ହ୍ୟୁମାନ ସାଗର ଗୋଟେ ପକେଇ ଦେ।
ବାବା ବାବା ସେ ଓ
ସବୁ ହେଲା ଯେ ଜ୍ୟୋତ୍ସ୍ନା ଶେଷରେ ଗୀତ ଗାଇବେ, କିନ୍ତୁ ସେ ଯେଉଁ ପ୍ରପୋଜ କଲେ, ଓହ, ବିଦ୍ୟାଳୟ ମନକୁ ପାଇଗଲା।
ବାସ୍, ଆଉ ତା ସହିତ କ'ଣ ଗୋଟେ କହନ୍ତି ପରା?
I love you.
Same to you.
କ'ଣ ସେମିତି କ'ଣ?
I love you.
ଧରନ୍ତୁ ହାତ। ବାସ୍, ଗୋଟେ ଗୀତ ଗାଇଲେ ଏବେ।
ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ତାପରେ ସବୁ ନେଖା ରାଇଟ୍ ହେଲା, ସେମାନେ ଖୁସିରେ ଖୁସିରେ ଘରକୁ ଗଲେ। ଏବେ ମୁଁ ଭାବୁଛି ମୋତେ ହେଲେ ଗୋଟେ ସେଟିଂ କରିଦେବାକୁ ପଡ଼ିବ, ନହେଲେ ଲାଇଫ୍ରେ ଟିକେ ଟୁଇଷ୍ଟ କେମିତି ଆସିବ। କିନ୍ତୁ ନା ନା ନା, କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।